ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭାବିଲି ମାମାର ଆଉ ମୋର ଗୋଟେ ଛୋଟ ବ୍ଲଗ୍ଟେ ବନେଇବୁ। ତ ଚାଲନ୍ତୁ ଦେଖିବା ମାମା କ'ଣ ରୋଷେଇ କରୁଛନ୍ତି। ମାନେ ରୋଷେଇ ଅଧା ହେଲାଣି, ତ ରୋଷେଇ ସରିଲେ ମୁଁ ଯିବି ଗାଧେଇ। ଗାଧେଇ ଆସିଲେ ଆମେ ଖାଇବୁ ବି। ତ ଚାଲନ୍ତୁ ଦେଖିବା ମାମା କେମିତି ରୋଷେଇ କରୁ। ମାମା, କ'ଣ କରୁଛୁ?
ତୋ ପାଇଁ କଖାରୁ ଫୁଲ ଭାଜୁଛି।
ଫ୍ରେଣ୍ଡ, ଦେଖନ୍ତୁ କଖାରୁ ଫୁଲ।
ସେଟା ପୋଟଳ ଆଳୁ ଭଜା। ଆଜି ଆମର ପଖାଳ ହବ। ପଖାଳ ସହିତ ଏସବୁ ଆଇଟମ୍।
ଆଉ ମା, ଫିସ୍ ଫ୍ରାଏ।
ସରିଯିବ ଏଇ ସାଙ୍ଗେ ସାଙ୍ଗେ। ତୁ ଯା ଗାଧେଇକି ଆସେ।
ନା, ରୋଷେଇ ହେଲେ ମୁଁ ଚଟାପଟ ଦେଇ ଗାଧେଇବି।
ଏବେ ମୁଁ ମାଛଟା ଆଜି ଚୁଲିରେ କରିବି, ଆପଣଙ୍କୁ ଦେଖେଇବି। ମାଛର ଗୋଟେ ବେସରଟେ ହେବ। ଏଇଠି ଦେଖୁନାହାନ୍ତି, ମୁଁ ସବୁ ସୋରିଷ ଲଙ୍କା ହେରିକା ସବୁ ଭିଜେଇଛି, ମସଲା ବଟା ହେବ। ଏଇଟା ମୁଁ ଆପଣଙ୍କୁ ଦେଖେଇବି ଚୁଲିରେ ରାନ୍ଧିବା ଆଜି କେମିତି। ଭଜାଟା ଏବେ ପୋଟଳ ଆଳୁ ଭଜା ସରିଗଲେ ଏଇଠି ଦେଖନ୍ତୁ, ଆମେ ଧଣିଆ ରଖିଛୁ। ଧଣିଆ ପତ୍ରରେ ଗୋଟେ ଚଟଣିଟେ ହେବ। ଏଇଟା ବାସି କାଲିର, ଏଇଟା ଆଜିର ଫ୍ରେଶ୍ ଫ୍ରେଶ୍। ଏଇଟା ଚଟଣି କରିବୁ। ଆଉ ଏଇଟା ମାଛଟା ତ କରାହେବ ଆଉ ଭଜା। ଏଠି ମୋ ଝିଅର ଫେଭରାଇଟ୍ ହେଲା କଖାରୁ ଫୁଲ ପିଠା, ବେସନ ଦେଇକି ପିଠା ବନେଇଛି ଆଜି। ଆଜି ପୁରା ଆମର ପଖାଳ ଖାଇବୁ ସବୁ ଆଜି। ଏଇଟା ହେଇଗଲା ପରେ ମୁଁ ଚୁଲିରେ ଯାଇକି ମାଛଟା ବସେଇବି। ହେଇଗଲାଣି। ଏଇଠି ଦେଖନ୍ତୁ, କଖାରୁ ଫୁଲ ବି ହେଇସାରିଲାଣି। ଆଉ ଏପଟେ ବି ମସଲା ବାଟିଦେଲି ସାଙ୍ଗେ ସାଙ୍ଗେ। ମସଲା ବଟା ବି ସରିଲାଣି। ତାପରେ ଏବେ ଆମେ ଏଇଟା ମୁଁ ଚୁଲିରେ ସବୁ ମାଛ କରିବି। ଆଉ ଗ୍ୟାସ୍ରେ କଲେ ମାନେ ଚାରିଆଡ଼େ ଯେଉଁ ରୋଷେଇ ଘରେ ଛିଟିକେ ଆଇଁଷ, ଭଲ ଲାଗେନି ଗ୍ୟାସ୍ରେ କରିବା ପାଇଁ। ଚିକେନ୍ ଫିକେନ୍ ହଁ ହେଲେ କରିଦିଏ, କିନ୍ତୁ ପ୍ରାୟ ସମୟ ଆମର ଆଇଁଷ ଚୁଲିରେ ମୁଁ କରେ। ଚୁଲିରେ କଲେ ଟେଷ୍ଟ ଲାଗେ ଆଉ ଯେଉଁ ଚାରିଆଡ଼େ ଆଇଁଷ ହେବାର ନଥାଏ, ମାନେ ଧୋଇବା ପୋଛିବା ଏସବୁ କାମ ନଥାଏ। ବର୍ତ୍ତମାନ ଭଜାଟା ଗୋଟେ ଜାଗାକୁ କାଢ଼ି ଦେଇକି କଡ଼େଇଟା ନେଲେ ମୁଁ ମାଛ ଛାଣି ଦେଇଥିବି। ତେଲ ଗରମ ପୁରା ହେଇଯାଇଛି, ମାଛ ସବୁ ପକେଇଦେବା। ବାବା, କି ଧୂଆଁ ହେଉଛି! ବେଳ ଜଳି ଯାଉଛି କାଠ, ତାପରେ ଧୂଆଁ ହେଉଛି। ମାଛ ସବୁ।
ତମେ ଆଉ ମାଛ ପକେଇବନି କି?
ନା, ମୁଁ ଏତିକି ହେଇସାରୁ, ଏତିକି ସରିଲେ ସିନା। ତମେ ଦେଖୁଛ କେତେ ଜୋରେ ତେଲ ଛିଟକୁଛି।
ଦେଖିଆ କୋଉଠି ତେଲ ଛିଟକିଗଲା। ହୁଁ, ଦେଖିକି କରିବ।
ଏମିତି ଜଳିଲେ ଗ୍ୟାସ୍ ଦରକାର ନାହିଁ ନା। ଦେଶୀ ମାଛ ଗୁଡ଼ା ବୋଲି ବୋଧେ ଏତେ ଜୋରେ ଛିଟକୁଛି। ଏଇଟା କ'ଣ ପୋଖରୀ ମାଛ?
ହଁ, ପୋଖରୀ ମାଛ। ଯାଇଥିଲି ଆନ୍ଧ୍ରା ମାଛ ପାଇଁ, ଦେଖିଲି ପୋଖରୀ ମାଛ। ସେ ଆରେ ବାବା, ଇଏ ଖାଇବାର ଆଜି ମଜା ହିଁ କିଛି ଅଲଗା। ଛାଡ଼ ଖାଇ, ମଟନ ତ ସବୁ ଖାଉଛନ୍ତି, ଆଜି ଗୋଟେ ଦେଶୀ ମାଛର ଚାର ନେବା। ମଟନ ନେକ୍ସଟ ବୁଧବାର ଆଣିବା।
ଦେଶୀ ଜିନିଷ ଖାଇବା କଥା ନା ପ୍ରଥମେ, ତାପରେ ମଟନ୍ ଫଟନ୍ ଚିକେନ୍ ଚିକେନ୍ ଗଲା ଟୋଟାଲ ଆଉ ଆଣିବାନି, ଯେତେ କମ୍ ଖାଇବା ଚିକେନଟା।
ହଁ।
ଛାଡ଼ ଖାଇ ମାନେ କ'ଣ? ଆଇଁଷ ଖାଇବ ଖାଲି, ଅଲଗା କିଛି ଖାଇବନି?
ଛାଡ଼ ଖାଇ ମାନେ ଆହାର ଛାଡ଼ିଦେବା କଥା ସେ ଗୋଟେ ଦିନ। ଜନ୍ତୁକୁ ମାରି ଖାଉଛି, ଆଉ କ'ଣ ଅଛି?
ଛାଡ଼ ଖାଇ ଆଉ ନା, କାଲି ଶନିବାର ବି ଲୋକ ବହୁତ ଖାଇଥିବେ ଛାଡ଼ ଖାଇବେ।
କାଲି କଟକ ଗଲାବେଳେ ଦେଖିନ, କାଲି କେତେ ଖାସି ଟାଙ୍ଗିକି ରଖିଥିଲେ, କିନ୍ତୁ ସେଲିଂ କାହିଁ ହେଉଥିଲା?
ମାଛ ଗୁଡ଼ା ସାଙ୍ଗେ ସାଙ୍ଗେ ସରିଯାଉଥିଲା ସବୁ ନା।
କାଲି ସେ ଯେଉଁ ଗଲେ ଜୋବ୍ରା ପଟେ, ଜୋବ୍ରା ପଟେ ଯୋଉ ଗଲେ ଦେଖୁନ କେତେ କେତେ ମାଛ, ପାମ୍ପଲେଟ୍ ମାଛ ଗୁଡ଼ା ଦେଖିଛ ନା ନାଇଁ ମ? ନା କ'ଣ ପାମ୍ପଲେଟ୍ ନା ଆଉ କ'ଣ ମାଛ ବଡ଼ ବଡ଼, ମୋର ଏତେ ଆଉ ଧ୍ୟାନ ନାହିଁ।
ସବୁ ତ ସେ ଯୋଉ ସବୁ ଦେଶୀ ବିଦେଶୀ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଥିଲା। ଲୋକ ଖାଲି ଅସୁର ଭଳିଆ ସବୁ ଖାଇବେ ଆଇଁଷ। ଏବେ ହେଇଗଲାଣି, ସବୁ କାଢ଼ିଦେବା।
ପଖାଳ ଆଜି ବହୁତ ଜମିବ।
ଝିଅ ତ ଦେଖିଦେଇ କହୁଛି, ମାମା, ଆଜି କଣ ସବୁ ପଖାଳ ପାଇଁ? କଖାରୁ ଫୁଲ ଯୋଉ ଗଛରେ ହେଇଥିଲା, 5ଟା ନା 6ଟା ହେଇଥିଲା, ସେଗୁଡ଼ାକ ବେସନ ଦେଇକି ଭାଜିଲି। ତାର ଫେଭରାଇଟ୍ ନୁହେଁ କି, ତାକୁ ଭାରି ପସନ୍ଦ।
ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଡିଫରେନ୍ସ ଅଛି।
ହଁ, ହେଲେ ଯୋଉ କଳା ବାସନଟା ଯୋଉ ମାଜିବାକୁ ପଡୁଛି। ମାମା, ଚାଲ ଗାଧେଇବୁ। ଜରି ତ ଖାଇଦେନୁ।
ଏଇଟା କୋଉ ଚକୋଲେଟ୍? ତୋତେ ଭୋକ ଲାଗିଲାଣି?
ଯା ଗାଧେଇ ପଡିବୁ ଯା।
ଦେଖ ଦେଖ ମୋ ଝିଅକୁ।
ଭାଜିବା ମାଛ ଭଜା ଲଗେଇ ପଖାଳ। ଏଇଟା ସବୁ ଭଜା ହବ ମାଛ।
ଢାଳ ଢାଳ, ଜଲ୍ଦି ଢାଳ।
ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ମିଶେଇ ଦେଇଥିଲି। ପଖାଳ ସହିତ ମାଛ ଭଜା ଭଲ ଲାଗିବ ନାଇଁ? Yummy yummy.
Yummy.
ମାଛ ତରକାରୀ ପାଇଁ ତେଲ ଆଉ ଫୁଟଣ ଲଙ୍କା ପକେଇ ସାରିଲିଣି। ମାଛ ଟିକେ ଟମାଟୋ ଦେଇ ଖାଲି ଜୁକୁଜୁକିଆ କରିଦେବି, ମୁଣ୍ଡ ଗୁଡ଼ା ଆଉ ଲାଞ୍ଜ। ଏବେ ପିଆଜ। ମାମା, ଗାଧେଇଲୁ? ମାଛ ତରକାରୀ ହବନି ତ?
ଆମ ମାଷ୍ଟର ସେଫ୍କୁ ଦେଖ, କୋଉ ପ୍ରକାର ମାଷ୍ଟର ସେଫ୍ ରୋଷେଇ ବନାଉଛନ୍ତି ଦେଶୀ ମାଛ ଝୋଳ।
ଆଉ ସ୍ୱାଦ ଅନୁଯାୟୀ ଲୁଣ। ମସଲା ଟିକେ ଲୁଣ ଦେଇ ଦେଇଥିଲି, ଏବେ ଆଉ ଟିକେ କମେଇ ଦେବି। ଟମାଟୋ ସହିତ ଏବେ ମସଲା ପୁରା ରେଡ଼ି, ପାଣି ଦେଇଦେବା।
ହେଇ ଆସିଲାଣି ବୋଧେ।
ପାଣି ଫୁଟିଲାଣି, ମାଛ ପକେଇଦେବା। ବହରେ ମାମା ମାଛ ଆଜି ପୁରା ମୁଣ୍ଡ ଆଉ ଲାଞ୍ଜ ସବୁ ଝୋଳ ହବ। ମାମା, ଖାଇବୁ ତୁ? ଆଜି ଲାଞ୍ଜରେ ଖାଇବୁ ହେଲା।
କଣ୍ଟା ଦେଖିଦିଅ।
ଆଉ କ'ଣ ଖାଇବୁ ଯେ?
ମୁଁ ଏଇଆ ଖାଇବି।
ଦେଇଦେବା।
କେତେ ସମୟ ଆଉ?
ଆଉ 10 ମିନିଟ୍ ହେଇଯିବ। ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆସନ୍ତୁ ଆମ ସହିତ କିଏ କିଏ ସବୁ ପଖାଳ ଖାଇବେ।
ହାଇ ଫ୍ରେଣ୍ଡସ୍, ଏବେ ରୋଷେଇ ସରି ସାରିଲାଣି, ଆମେ ସମସ୍ତେ ବସି ସାରିଲୁଣି ଖାଇବା ପାଇଁ।
ଆଜି ପୁରା ପଖାଳ।
ତରକାରୀ।
ଏବେ ଆମେ ଖାଉଛୁ। ଆପଣମାନେ ବି ସମସ୍ତେ ଯିଏ ଖାଇବା କଥା ଆସନ୍ତୁ ଆମ ସହିତ ଖାଇବେ।
ସାଙ୍ଗେ ସାଙ୍ଗେ।
ପଖାଳ ଖାଆନ୍ତି ପିତ୍ତଳ ବାସନରେ, ସେ ଷ୍ଟିଲ୍ ବାସନରେ ପଖାଳ ଖାଆନ୍ତି। ସେଥିପାଇଁ ତାଙ୍କର ପିତ୍ତଳ ବାସନରେ ପଖାଳ, ଆମର ଷ୍ଟିଲ୍ ବାସନରେ। ଆଉ।
କାଲି ତ ନାନୀ ପଠେଇବ ତୁ ଦହିବରା ଖାଇବୁ। କଣ ସମସ୍ତେ ବେଟର ଲାଗୁଛି। କୋଉଟା ଖାଇଥିଲି?
ସତରେ ପୁରା ବେଟର ଲାଗୁଛି।